Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରୁଛୁ? ତମର ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଇଠୁ ଆମେ ହୋମୋଜିନିୟସ୍ ଆଣ୍ଡ ନନ୍ ହୋମୋଜିନିୟସ୍ ଏଇ ଦିଟା କନସେପ୍ଟ ଆମେ ବୁଝି ସାରିଥିଲୁ। ଓକେ, କେତେବେଳେ ହୋମୋଜିନିୟସ୍ ଥିବ ଆଉ କେତେବେଳେ ନନ୍ ହୋମୋଜିନିୟସ୍ ଥିବ, ଆଉ ସେଇଟାକୁ ଆମେ କେମିତି ସଲ୍ଭ କରିବା, ସେଇଟା ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍ ମାଧ୍ୟମରେ ଆମେ ଜାଣିଲୁ। ଆଜି ଆମେ କ'ଣ କରିବା? ସେଇ ହୋମୋଜିନିୟସର ଆଉ ସେହି ନନ୍ ହୋମୋଜିନିୟସର କ୍ୱେଶ୍ଚିନ୍ ଯାକ ସଲ୍ଭ କରିବା, ଯୋଉଟା କି ଏକ୍ସରସାଇଜ କେତେ ସି ରେ ଅଛି। ଓକେ, ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣ। ଆଉ ହୋମୋଜିନିୟସ୍ ଆଉ ନନ୍ ହୋମୋଜିନିୟସ୍ ଏଇ ଭିତରେ ହିଁ ତମର ଏକ୍ଜାମରେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସିବ, ହେଲା। ତେଣୁକରି ସମସ୍ତେ କେୟାରଫୁଲି ଦେଖ ଏକ୍ସରସାଇଜ ସି କୁ, ବିଟ୍ ୱାଇଜ ବିଟ୍ ପୁରା କ୍ଲିନରେ, ମାନେ ପୁରା ମାଇଣ୍ଡରେ ପ୍ରିଣ୍ଟ କରିକି ଯାଅ। ଆରାମସେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିକି ଆସିବ ଏକ୍ଜାମରେ। ଓକେ, ନହେଲେ ତମେ ଲିନିୟର ବି ପଢିକି ଯାଅ, ଦିଟା ଯାକ ଭିତରେ ଆସିବ, ହେଲା। ତ ଚାଲ ଦେଖିବା, ଆମର ଯୋଉ ଏକ୍ସରସାଇଜ ସି ଅଛି, ସେଇଟାର ଫାଷ୍ଟ ଯୋଉ କ୍ୱେଶ୍ଚିନ୍ ଅଛି, ସେଇଟା କି ଇକ୍ୱେସନ, ହୋମୋଜିନିୟସ୍ ନା ନନ୍ ହୋମୋଜିନିୟସ୍? ଯଦି ହୋମୋଜିନିୟସ୍ ହେଲା, ତାକୁ କେମିତି ସଲ୍ଭ କରିବା? ଯଦି ନନ୍ ହୋମୋଜିନିୟସ୍ ହେଲା, ତାକୁ କେମିତି ସଲ୍ଭ କରିବା? ଏଇ ଜିନିଷ ସମସ୍ତେ ଜାଣିଛ। ଓକେ, ତ ସେଇ କ'ଣ କରି ଦେଖିଦିଅ। Find the solution of the following differential equation. Find the solution of following differential equation. Okay, ତ ଦେଖିଦିଅ, ଫାର୍ଷ୍ଟ ଯୋଉ କ୍ୱେଶ୍ଚିନ୍ ଦେଲା ସେ କ'ଣ ଦେଖିଲେ? X plus y, ତାପରେ dy ଦେଇଛି, ତାପରେ plus x minus y whole into dx equal to କେତେ? 0। ଓକେ, ତମର ଯୋଉ କ୍ୱେଶ୍ଚିନ୍ ନମ୍ବର ଅଛି, ତମର ଯୋଉ ଏକ୍ସରସାଇଜ ସି ର ଗୋଟେ ବି କ୍ୱେଶ୍ଚିନ୍ ଏମିତି dy by dx ଏମିତି ପୁରା ସଜେଇକି ଦେଇନି, ହେଲା। ଏମିତି ହିଁ ଦେଇଛି, ଏମିତି ଲାଇନରେ ଦେଇଛି। ତମକୁ ସଜେଇବାକୁ ପଡିବ କ'ଣ? Dy by dx equal to ଉପରେ f of x, y ରେ ସଜେଇବାକୁ ପଡିବ, ଆଉ ତଳେ g of x, y ରେ ସଜେଇବାକୁ ପଡିବ। ଆଉ ତମେ ଯଦି ଡିଗ୍ରୀ ଦେଖିକି ଜାଣିଲ, ଡିଗ୍ରୀ ଯଦି ସେମ୍ ଅଛି ତାହେଲେ ସେ ହୋମୋଜିନିୟସ୍ ହେଇଯିବ। ଯଦି ଡିଗ୍ରୀ ସେମ୍ ନାହିଁ, ତାହେଲେ ସେ ହୋମୋଜିନିୟସ୍ ହବ ନାହିଁ। ଓକେ, ଯଦି ବି ଡିଗ୍ରୀ ଅଛି, ଏକ୍ସଟ୍ରା ଯଦି କନଷ୍ଟାଣ୍ଟ ଯଦି ଲାଗିଛି, ତାହେଲେ ସେଠି ତମର ହୋମୋଜିନିୟସ୍ ହବନି, ସେ କ'ଣ ହେଇଯିବ? ନନ୍ ହୋମୋଜିନିୟସ୍ ହେଇଯିବ। ଓକେ, ତ ଚାଲ ଆମେ ଏଟାକୁ dy by dx ରେ ସଜେଇବା। ଫାଷ୍ଟ ସଲ୍ୟୁସନ କରିବ। Given x plus y into dy plus x minus y dx equal to କେତେ? 0। ଦେଖ, ଆମେ କ'ଣ କରିବା? X plus y ତାପରେ dy ରଖିଲୁ, ସେକେଣ୍ଡ ତାକୁ ନେଇଗଲେ minus x minus y dx ହେଇଯିବ। ଓକେ, ଏବେ ଧ୍ୟାନ ଦିଅ, ମତେ କ'ଣ କରିବାକୁ ପଡିବ ରେ? ମତେ dy by dx ଦରକାର। ତା ମାନେ dx କୁ ଏ ସାଇଡ ଆଣିବ, ପାର୍ସଲ କର, ଆଉ ଏଇ ଜିନିଷକୁ ସେ କାନେ ନିଅ, କାରଣ ଇଏ ଗୁଣି ହେଇଛି, ଏକାନେ ଆସିଲେ ହରି ହବ, ଇଏ ଗୁଣି ହେଇଛି, ସେ କାନେ ଗଲେ ହରି ହେଇଯିବ। ତ ଏଇ ଦିଟାକୁ ପାର୍ସଲ କରିଦିଅ, ହେଲା। ତ ଦେଖ, ଏখানে dy ଥିଲା, ଇଏ କାନେ ଗୁଣି ହେଇଛି, ଏখানে ଆସିଲେ କ'ଣ ହବ? ହରି ହବ। ଇକ୍ୱାଲ ସେখানে କିଏ ଥିଲା? ମାଇନସ୍ x minus y ଥିଲା, ଇଏ କାନେ ଗୁଣି ହେଇକି ଥିଲା କି x plus y, ସେখাନେ ଗଲେ ହରି ହବ, x plus y, ହେଲା। ତ ଦେଖ, ୟାର ଡିଗ୍ରୀ ଅଛି 1, ୟାର ଡିଗ୍ରୀ ଅଛି 1, ଉପର ଡିଗ୍ରୀ 1 ଅଛି, ୟାର ଡିଗ୍ରୀ ବି 1 ଅଛି। ଓକେ, ତ ଇଏ ହୋମୋଜିନିୟସ୍ ହେଲା। ଯଦି ଜାଣୁନ, ମୁଁ ଏବେ ଏବେ କରିଦେଉଛି, ଆଉ ବାକି କ୍ୱେଶ୍ଚିନ୍ ଯାକରେ କରିଦେବିନି। ହୋମୋଜିନିୟସ୍ ତମେ ଦେଖିଲେ ହିଁ ଜାଣିବ। କେମିତି କରିବ? ଲେଟ୍ ପୁଟ୍, ଏଟା ରଫଲି କରିବ, ହେଲା। ଲେଟ୍ ପୁଟ୍ x equal କେତେ ପକେଇବ? Tx ପକାଅ। ସେମିତି y equal ପକାଅ, ty ପକାଅ। ପକେଇଲେ ହିଁ ଜାଣିବ। ଦେଖିଦିଅ, ଏଇଠି ପକାଅ ତ ମାଇନସ୍ ଉପରେ ହେଇଯିବ tx, ଇଏ ହେଇଯିବ ମାଇନସ୍ ty ହେଇଯିବ। ଠିକ ସେମିତି ତଳେ ହେଇଯିବ, ଦେଖ, tx plus କେତେ ହେଇଯିବ? Ty ହେଇଯିବ। ମୁଁ ଖାଲି x ଜାଗାରେ କାହାକୁ ପକେଇବି? Tx। Y ଜାଗାରେ ty ପକେଇକି ଟ୍ରାଏ କରୁଛି, ହୋମୋଜିନିୟସ୍ ହବ କି ନାହିଁ। ତ t ଗୋଟେ କମନ କାଢିଦିଅ, t ବାହାରକୁ ଆସିଲା, x minus y ହିଁ ରହିବ। ତଳେ ବି t ଗୋଟେ କମନ କାଢିଦିଅ, t ବାହାରକୁ ଆସିଲେ x minus କେତେ ହେଇଯିବ? Y ହିଁ ହେଇଯିବ, ସରି, ପ୍ଲସ୍ y ହେଇଯିବ। T କୁ t cancel ହେବ, ମାଇନସ୍ x minus y ରହିଲା ଆଉ x plus y ରହିଲା। ଦେଖ, ସେଇ ଫଙ୍କସନ ଏକା ଆସିଲା କି ନାହିଁ? ତମେ କାହାକୁ ପକେଇଲ? X plus tx, sorry, x ଜାଗାରେ tx ପକେଇଲ ଆଉ y ଜାଗାରେ ty ପକେଇଲ, ଫଙ୍କସନଟା ରିଟର୍ନ ମାରିଲା। ଯଦି ରିଟର୍ନ ଆସିବ, ତାହେଲେ ସେ ହୋମୋଜିନିୟସ୍ ହବ। ଧ୍ୟାନ ଦିଅ, ତମକୁ ଯେତେବେଳେ ବି କନଫ୍ୟୁଜ ଲାଗୁଛି, ତମେ ଏଇ ଜିନିଷ ଆପ୍ଲାଏ କରିବ ଯେ x ଜାଗାରେ tx ପକେଇବ, y ଜାଗାରେ ty ପକେଇବ। ତାପରେ t common ଯଦି ବାହାରିଲା, ବାହାରିକି ଯଦି କାଟିଗଲା, ଯଦି ପୁନର୍ବାର ସେଇ ଫଙ୍କସନ ମିଳିଗଲା, ତାହେଲେ ସେ ହୋମୋଜିନିୟସ୍ ହେଇଯିବ। ଓକେ, ତ ଧ୍ୟାନ ଦିଅ ଏଇ ଜିନିଷଟା ଟିକେ।
ତ ଇଏ ହୋମୋଜିନିୟସ୍ ହେଲା କି ନାହିଁ? ନହେଲେ ତମେ ଡିଗ୍ରୀ ଦେଖି ବି କହିପାରିବ, ହେଲା। ଡିଗ୍ରୀ ଆମର ଏଠି ୟାର x ର ଡିଗ୍ରୀ 1, ଉପର x ର ଡିଗ୍ରୀ 1, ୟାର ଡିଗ୍ରୀ 1, ୟାର ବି ଡିଗ୍ରୀ 1, ତଳର ଡିଗ୍ରୀ ଉପର ଡିଗ୍ରୀ ସେମ୍ ଅଛି, ତା ମାନେ ଇଏ ହୋମୋଜିନିୟସ୍ ହେଇଗଲା। ତମେ ଏଠି ଲେଖିପାରିବ which is homogeneous differential equation। ଯଦି ହୋମୋଜିନିୟସ୍ ହେଲା, ମୁଁ କ'ଣ କହିଥିଲି? Put y equal to vx ପକେଇବ। ଧ୍ୟାନ ଦିଅ, ଯେତେବେଳେ ବି ତମର ହୋମୋଜିନିୟସ୍ ହେଇଗଲା, y ଜାଗାରେ vx ପକେଇବ। With respect to x ରେ ଡେରିଭେଟିଭ କର ଏବେ। ତ ଇଏ ହେଇଯିବ dy by dx। ସେখানে ଫାର୍ଷ୍ଟ v ର ଡେରିଭେଟିଭ କାଢ, ନହେଲେ x ର ଡେରିଭେଟିଭ କାଢ। ମନେ କର x ର ଡେରିଭେଟିଭ କାଢିଲେ dx by dx କେତେ? 1 ହେଇଯିବ। ତ କିଏ ରହିବ? V ରହିବ। V plus ଏବେ v ର ଡେରିଭେଟିଭ କାଢ, dv by କେତେ ହବ? Dx ହବ। ଇନଟୁ କରିବ କାହାକୁ? X ହେଲା। U into v ର ଡେରିଭେଟିଭ କାଢିବ, ହେଲା। ଫାର୍ଷ୍ଟ x ର ଡେରିଭେଟିଭ କାଢିବ, x dx by dx 1 ହେଇଯିବ, ଇନଟୁ କରିବ v, ମାନେ 1 ସହିତ ଇନଟୁ କଲେ v, ତ v ହିଁ ରହିବ। ପ୍ଲସ୍ v ର ଡେରିଭେଟିଭ କାଢ with respect to x, dv by dx ହବ କି ନାହିଁ? ଇନଟୁ କରିବ କାହାକୁ? X। ୟାର ଡେରିଭେଟିଭ କାଢିବ, ଆକୁ ଇନଟୁ କରିବ, ୟାର ଡେରିଭେଟିଭ କାଢିବ, ଆକୁ ଇନଟୁ କରିବ, ହେଲା। ତା ମାନେ ତମେ dy by dx ବଦଳରେ କାହାକୁ ଆଣିବ? ଏଇ ଜିନିଷ ଆଣିବ। ଡେଲି ମନେ ରଖ, ତମକୁ ଏଇଟା ଲେଖି ଲେଖି ପ୍ରାକ୍ଟିସ ହେଇଯିବ, v plus x dv by dx। Okay, ତ ଏବେ ଆମେ ଏତିକି ପକେଇବା। ଦେଖ, ଏଠି ୟା ଜାଗାରେ ଆମେ ଏତିକି ପକେଇବା। ତ v plus x into dv by କେତେ? Dx। ମାନେ ଏଇ x କୁ ଏখানে ଇନଟୁ କଲେ ତ ସେ ସେମ୍ ହିଁ ନା। ଇକ୍ୱାଲ ଟୁ ଏখানে ଦେଖ, ମାଇନସ୍ ତ ମାଇନସ୍ ରହିଲା, x ବି ରହିଲା, ମାଇନସ୍ ଏ y ଜାଗାରେ କାହାକୁ ପକେଇବା? Vx ପକେଇବା। ଧ୍ୟାନ ଦିଅ, vx ପକେଇଲ। ଠିକ ସେମିତି ତଳେ ବି x ଜାଗାରେ x ରହିଲା, କିନ୍ତୁ ପ୍ଲସ୍ କେତେ କରିବ? Vx ପକା। Y ଜାଗାରେ କାହାକୁ ପକେଇବ? Vx ପକା। ଏବେ ଧ୍ୟାନ ଦିଅ, ଏখানে ଅଛି କେତେ? V plus x dv by କେତେ ଅଛି? Dx ଅଛି। ଇକ୍ୱାଲ ଟୁ ସେখানে ଏଇଠି x ଅଛି, x ଅଛି, ଗୋଟେ କମନ କାଢି ଦିଅ, ମାଇନସ୍ x ହବ। ଏଠି x ଯଦି କମନ ବାହାରିଲା ତ 1 ମାଇନସ୍ କେତେ ହବ ରେ? V ରହିବ ବାଇ ହେଲା। ଏଇଠି x ଅଛି, ବାହାରକୁ ବାହାରିଲେ 1 ରହିବ, ଏଇଠି x ବାହାରିଲେ ଏଠି v ରହିବ, ହେଲା। ତଳେ ଯଦି x common କାଢିବ, 1 ପ୍ଲସ୍ କେତେ ଆସିବ? V ଆସିବ, ହେଲା। ଏବେ ଧ୍ୟାନ ଦିଅ, ଇଏ କୁ ଇଏ କ୍ୟାନସଲ ହେଇଯିବ, ହେଲା। ତାପରେ v କୁ ସେখাନେ ନେଇଯିବା, x dv by କେତେ ରହିଲା? Dx ରହିଲା। ଇକ୍ୱାଲ ଟୁ ଏখানে ମାଇନସଟା ଗୁଣି ଦିଅ ହେଲେ, ମାଇନସଟା ଗୁଣିଲେ କେତେ ହେଇଯିବ? ମାଇନସ୍ 1 ହେଇଯିବ। ଆଉ ମାଇନସ୍ ମାଇନସ୍ କ'ଣ ଦିଅ? ପ୍ଲସ୍ v ହେଇଯିବ, ହେଲା। ବାଇ ତଳେ କେତେ ଅଛି? 1 ପ୍ଲସ୍ v ଅଛି। ଇଏ କାନି ଇଏ ପ୍ଲସ୍ ଅଛି, ସେ କାନି ଗଲେ କ'ଣ ହବ? ମାଇନସ୍ v ହେଇଯିବ। ଧ୍ୟାନ ଦିଅ, ଏଇ ଜିନିଷ ଏନି ଟାଇମ୍ କରିବ, ହେଲା। ମନେ ରଖ, x vx ପକେଇଲା ପରେ x କୁ କମନ କାଢିଦବ, ତଳ ଉପରେ କ୍ୟାନସଲ ହେଇଯିବ, ଖାଲି v ବାଲା ରହିବ। ଯଦି v କୁ ଛାଡ଼ିକି ଏକ୍ସଟ୍ରା ଯଦି କିଏ ରହୁଛି, ତାହେଲେ ତମେ ଭୁଲ ଭାଲ କରିଥିବ। ତେଣୁକରି ଦେଖିବ, ସବୁ କ୍ୟାନସଲ ହେଇଯିବ, ଖାଲି v ବାଲା ହିଁ ରହିବ। କୋଉଠି? Right side. ଏବେ ଧ୍ୟାନ ଦିଅ, x dv by କେତେ ରହିଲା? Dx ରହିଲା। ଇକ୍ୱାଲ ଟୁ ସଲ୍ଭ କରିଦିଅ, ମାଇନସ୍ 1 ପ୍ଲସ୍ v ତ ଅଛି, 1 କୁ ମାଇନସ୍ v ରେ ଗୁଣିଲେ ମାଇନସ୍ v ହବ, v କୁ ମାଇନସ୍ ପ୍ଲସ୍ v କୁ ମାଇନସ୍ v ରେ ଗୁଣିଲେ ମାଇନସ୍ v square ହେଇଯିବ, ବାଇ ତଳେ କେତେ ହେଇଯିବ? 1 ପ୍ଲସ୍ v ହେଇଯିବ। ଧ୍ୟାନ ଦିଅ, ଏବେ ଇଏ କୁ ଇଏ କାଟିଯିବ, କାଟିଯିବ କି ନାହିଁ? ଆରାମସେ କାଟିବା। ଧ୍ୟାନ ଦିଅ, ଧ୍ୟାନ ଦିଅ, ଧ୍ୟାନ ଦିଅ କହୁଛି, ହେଲା। ଏବେ କେତେ ରହିଲା? X dv Bai କେତେ? Dx ରହିଲା। ଇକ୍ୱାଲ ଟୁ ଏଠି କେତେ ଅଛି ରେ? ମାଇନସ୍ 1 ମାଇନସ୍ v square ଅଛି କି ନାହିଁ? ତଳେ କେତେ ଅଛି? 1 ପ୍ଲସ୍ v ଅଛି। ଧ୍ୟାନ ଦିଅ, ଏବେ ମୁଁ କ'ଣ କରିବି ଦେଖ। ଏବେ ସେପାରେଟ କରୁଛି ଦେଖ, ନହେଲେ ଏଠି ମାଇନସ୍ ଗୋଟେ କମନ କାଢିଦିଅ। X dv Bai କେତେ? Dx। Minus ଗୋଟେ କମନ କାଢିଲେ ଇଏ ମାଇନସ୍ ବାଲା ହେଇଯିବ ପ୍ଲସ୍, ତା ମାନେ 1 ପ୍ଲସ୍ କେତେ ହେଇଯିବ? V square ହେଇଯିବ। ବାଇ ତଳେ କେତେ ହେଇଯିବ? 1 ପ୍ଲସ୍ v ହେଇଯିବ। ଏବେ ସେପାରେଟ କରିଦିଅ, dx ସେখানে ନିଅ, ତ x dv equal to minus 1 plus v square by 1 plus କେତେ? V। ମଜା ଲାଗିବ, ହେଲା, ଆରାମସେ କରିବ। Dx ସେখাନେ ଗଲା dx। ତମେ ଚାହିଁଲେ ସିଧା ଏକାଥରକୁ ୟା ପରେ ସିଧା ଗୋଟେ ଷ୍ଟେପରେ ଲେଖିପାରିବ। ଯଦି ପ୍ରାକ୍ଟିସ କରୁଛ କହିଲେ ଗୋଟେ ଗୋଟେ ଷ୍ଟେପ ସ୍କିପ୍ ମାରିପାରିବ ଏକ୍ଜାମ ଦିନ, କାରଣ ତମ ପାଖରେ ଟାଇମ୍ ଟିକେ ମ୍ୟାନେଜ କରିବାକୁ ପଡ଼ିବ। ତ ଦେଖ, ଏବେ dv ରହିଲା, ଇଏ ସେখানে ଯିବ, ଇଏ ମାଇନସ୍ 1 ପ୍ଲସ୍ v square ରହିଲା ବାଇ ଇଏ 1 ପ୍ଲସ୍ କେତେ? V। Dx ଥିଲା, ଇଏ x into ଥିଲା, ସେখানে ଗଲେ କ'ଣ ହେଇଯିବ? ହରି ହେଇଯିବ। ଧ୍ୟାନ ଦିଅ, ଏବେ ଧ୍ୟାନ ଦିଅ, ଏଇ ଜିନିଷଟା v ବାଲା କି ନାଇଁ, v ପାଖକୁ ଆଣିବା। ଆମକୁ ଖାଲି ସେପାରେସନ ଅଫ ଭେରିଏବଲ କରିବାର ଅଛି ରେ। ଆମକୁ ଏତିକି ଟୁ ମାନେ ଏଇଠି ଟୁ ଆମକୁ ସେପାରେଟ କରିବାର ଅଛି। ଏବେ କଲ କି ନାଇଁ? ଏଇଠି ସେପାରେଟ କରୁଛ, କର।
ଏବେ ଏখানে ସବୁ 1, ଇଏ ହରି ହେଇଛି, ଏখানে ଆସିଲେ ଗୁଣି ହବ, ମାନେ ଉପରେ ରହିବ। ତ 1 ପ୍ଲସ୍ v ଉପରେ ରହିଲା ବାଇ ଏଇ ଜିନିଷଟା ଗୁଣି ହେଇକି ଅଛି, dx ସହିତ ସିଧା ଗୁଣି ହେଇକି ଅଛି, ଏখানে ଆସିଲେ ହରି ହବ, ମାନେ ତଳେ ହବ, 1 ପ୍ଲସ୍ କେତେ? V square. ତାପରେ dv ରହିଲା, ଇକ୍ୱାଲ ସେখানে ମାଇନସ୍ dx Bai କେତେ ରହିବ? X ରହିଲା। ହେଲା, ଏବେ କ'ଣ କରିବ? ଇଣ୍ଟିଗ୍ରେଟ କରିବ। Integrate both side, both side ରେ ଇଣ୍ଟିଗ୍ରେଟ କରିଦିଅ। ଇଣ୍ଟିଗ୍ରେଟ କଲେ କ'ଣ ହବ ଧ୍ୟାନ ଦିଅ। ଇଏ ହେଇଗଲା 1 by sorry, 1 plus v by 1 plus v square ଅଛି, dv equal ସେখানে minus integration of dx by x। Okay, ତ ଧ୍ୟାନ ଦିଅ, ଏଠି ସେପାରେଟ କରିପାରିବା। Integration 1 by 1 plus v square ହେଇଗଲା dv plus ଇଏ ହେଇଗଲା v by 1 plus କ'ଣ? V square dv ହେଇଗଲା, ଇକ୍ୱାଲ ଟୁ ମାଇନସ୍ ଇଏ ହେଇଗଲା ln x plus କ'ଣ? ତମେ ଚାହିଁଲେ ln c ଲେଖିପାର, ମୁଁ ମନେକର ln c ଲେଖୁଛି, ହେଲା, ln କେତେ? C ଲେଖୁଛି। ହେଲା, ତ ଧ୍ୟାନ ଦିଅ, ଏଟା ଏମିତି ହେଇଗଲା। ଏବେ ଧ୍ୟାନ ଦିଅ, ଇଏ ମନେକର ରହିଲା ତମର, ଇଏ କାହାର ଫର୍ମୁଲା? Tan inverse v ର ଫର୍ମୁଲା। ଇଏ tan inverse v ହେଇଗଲା ପ୍ଲସ୍ ଏଇ ଜିନିଷକୁ ଦେଖ, ୟାର ଡେରିଭେଟିଭ କେତେ ରେ? 1 ର ଡେରିଭେଟିଭ 0, v square derivative 2v କି ନାହିଁ? ଉପରେ 2 ଗୋଟେ କରିଦିଅ, 1 ବାଇ 2 ଗୋଟେ କରିଦିଅ, ତ 1 ବାଇ 2 ରହିଲା। ଯଦି ୟାର ଡେରିଭେଟିଭ ଯଦି ଉପରେ ଅଛି, ତା ମାନେ ଆମେ ଲେଖିପାରିବା ln ତଳ ବାଲା 1 plus v square equal to, ଏଟା ଆଗରେ ଲେଖ, ln c minus ln x ହେଇପାରିବ କି ନାହିଁ? ସେ ସେମ୍ ହିଁ, ଧ୍ୟାନ ଦିଅ। ହେଲା, ଇଏ ଆସିଲା କେତେ? Tan inverse v ବୋଲେ ଆମେ ଏଠି v ର ଭ୍ୟାଲୁ ବାହାର କରିପାରିବା କି ନାହିଁ? V ଆମେ କୋଉଠି ନେଇଛୁ? ଏଠି ନେଇଛୁ। ଧ୍ୟାନ ଦିଅ, v ର ଭ୍ୟାଲୁ କେତେ ଆସିବ? X କୁ ଖାଲି ଏখানে ନେଇଯିବ, ତ v ର ଭ୍ୟାଲୁ କେତେ ଆସିବ? Y by x। ତମେ ଏଇଠି ଖାଲି ପୁଟ୍ କରିପାରିବ, ଏଇଠି y by କେତେ? X plus ୟାର ମିନିଂଟା ହେଲା ଉପରେ ଯିବ, ତ ଇଏ ln ହେଇଗଲା 1 ପ୍ଲସ୍ v ବୋଲେ କିଏ? Y by x ର ହୋଲ୍ ସ୍କୋୟାର। ଆଙ୍କ ଟୋଟାଲ ର ପାୱାର ଇଏ ହାଫ ଅଛି, ଇଏ ପାୱାର କୁ ପଳେଇ ଯାଇ ପାରିବ, 1 ବାଇ କେତେ? 2 ଇକ୍ୱାଲ ଟୁ ଇଏ ln property ଅନୁସାରେ c Bai କେତେ ହେଇପାରିବ? X ହେଇପାରିବ କି ନାହିଁ? ଆରାମସେ c Bai କେତେ ହେଲା? X ହେଇଗଲା। ଓକେ, ତ ତମର ଇଏ ହିଁ ଆନ୍ସର ହେଲା। ତମେ ଯଦି ଚାହୁଁଛ ଆହୁରି ବି ତାକୁ ସଲ୍ଭ କରିପାରିବ, କିଛି ନାହିଁ। ଇଏ ହେଲା କେତେ? Tan inverse y by x ହେଇଗଲା ପ୍ଲସ୍ ଇଏ ହେଇଗଲା ln, ତମେ ଏଇଟାକୁ y square ଦେଖ, ଉପରେ y square ହେଇଯିବ, ତଳେ ବି କ'ଣ ହେଇଯିବ? X square ହେଇଯିବ, ଇକ୍ୱାଲ ଟୁ ସେখানে ln କେତେ ଅଛି? C by x ଅଛି। ଓକେ, ତ ଏଇଟାକୁ ସଲ୍ଭ ଖାଲି କରିଦିଅ, କିଛି ପ୍ରୋବ୍ଲେମ ନାହିଁ। ଆନ୍ସରଟା ହେଲା ଏଇଟା ହିଁ ତମର ଆନ୍ସର। ଏତିକି ଆନ୍ସର ଛାଡ଼ିଦେଲେ ବି ତମର ଫୁଲ ଟୁ ଫୁଲ ମାର୍କ ମିଳିବ। ହେଲା, ଇଏ ହେଇଗଲା କ'ଣ? Tan inverse y by x plus ln x କୁ ୟା ସହିତ ଗୁଣିଲେ x square ସହିତ ୟା ଗୁଣିଲେ x square ହିଁ ହବ, 1 ସହିତ ଗୁଣିଲେ ଏଠି କେତେ ଅଛି? Y square by ତଳେ x square equal to ln c by କ'ଣ? X। Okay, ଇଏ ହିଁ ତମର ଆନ୍ସରଟା। ଓକେ, ମେ ବି ବୁକ୍ ରେ ଟିକେ ଅଲଗା ଦେଇଥିବ, କିନ୍ତୁ ଆମର ଆନ୍ସରଟା ଠିକ ଅଛି। ହେଲା, ତମେ ବୁକ୍ ଆନ୍ସରକୁ ମ୍ୟାଚ୍ କରିବି ମ୍ୟାଚ୍ କରିବି କହିକି ପାଗଳା ପାଗଳା ହୁଅନି। ହେଲା, ତମେ ଆରାମସେ କର, ତମ ମାଇଣ୍ଡରେ କର, ତମକୁ ଯାହା ଆସୁଛି ତାହା କର, କିନ୍ତୁ ଭୁଲ ଭାଲ କର ନାହିଁ। ଓକେ, ତ ଏଇଟା ହିଁ ତମର ଆନ୍ସର ଦେଇଛି। ଦେଖ, ଏଇଟା ହିଁ ଦେଇଛି, ଟିକେ ଅଲଗା ଦେଇଛି ସେ, କିନ୍ତୁ ଏଇଟା ହିଁ ଦେଇଛି। ଓକେ, ତ ଏଇଟା ଲିଖିଦେବି ମୁଁ, ନୋଟ୍ କରିଦେବ। ଇଏ ଥିଲା ତମର ଫାର୍ଷ୍ଟ କ୍ୱେଶ୍ଚିନ୍। ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ସମସ୍ତେ କରିପାରିବ। ଦେଖ, ବୁକ୍ ଆନ୍ସର ମ୍ୟାଚ୍ ହେଲେ ହିଁ ଆମର ଆନ୍ସର କରେକ୍ଟ ଅଛି, ଏଇଟା ନାଇଁ କି ଭୁଲ ଧାରଣା। ହେଲା, ବୁକ୍ ତାର ଇଚ୍ଛା ଅନୁସାରେ ସେ ନାଇଁ କି ଆଡଭାନ୍ସ ସଲ୍ଭ କରିଥାଉଛି। ଆଉ ପ୍ରାୟ ସମୟରେ ଯଦି ତମେ ବୁକ୍ ମ୍ୟାଚ୍ କରିବି ମ୍ୟାଚ୍ କରିବି ହେବ କହିଲେ ବେଶୀ ହାର୍ଡ ଲାଗିବ ଆଉ ତମକୁ ଇଣ୍ଟରେଷ୍ଟ ଲାଗିବ ନାହିଁ। ତେଣୁକରି ମୁଁ କହୁଛି, ତମେ କରେକ୍ଟ ସଲ୍ଭ କର, କିନ୍ତୁ ଯେତିକି ଆସିବା କଥା ସେତିକି ସଲ୍ଭ କର। ହେଲା, ତମେ ବୁକ୍ ଲାଗନି, ମାନେ ବୁକ୍ ଆନ୍ସର ସହିତ ମ୍ୟାଚ୍ କଲେ ହିଁ ମୋର ଆନ୍ସର ଠିକ୍ ହବ, ସେମିତି ଭାବନି। ହେଲା, କିନ୍ତୁ ଲାଷ୍ଟ ଯୋଉ ତମେ ଭି ଆଣୁଛ, ଭି ଜାଗାରେ ଭି ର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦେବ, ମାନେ ଯାହା ନେଇଛ ତାହା ପକେଇଦେବ, ନହେଲେ ଆନ୍ସରଟା ଆମର ଭୁଲ ବାହାରିବ। ମାନେ ଭୁଲ ତ ନାହିଁ ଯେ 6 ମାର୍କ ଥିଲେ 5 ମାର୍କ ଦେବେ। 2 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 2 ନମ୍ବର କ୍ୱେଶ୍ଚିନ୍ ଅଛି, dy by କେତେ ଅଛି? Dx ଅଛି, ଇକ୍ୱାଲ ଟୁ ଏখানে 1 ବାଇ 2 ଅଛି, ତାପରେ ଅଛି y by x ଅଛି, plus y square by x square ଅଛି। ଓକେ, ତ ଏଇ କ୍ୱେଶ୍ଚିନ୍ ବି ଇଜି କ୍ୱେଶ୍ଚିନ୍ଟା ହିଁ। ଦେଖ, ଧ୍ୟାନ ଦେଇକି ଦେଖ। ତ ତମେ ଚାହିଁଲେ x ଜାଗାରେ, ଯଦି ଇଣ୍ଟରେଷ୍ଟ ଅଛି, x ଜାଗାରେ tx ପକେଇକି ଟ୍ରାଏ କରିବ, y ଜାଗାରେ ty ପକେଇକି ଟ୍ରାଏ କରିବ। ଯଦି ସେ ସେମ୍ ନିଜେ ହିଁ ରୋଟେଟ୍ ମାରୁଛି, ମାନେ ରିଟର୍ନ ମାରୁଛି, ତାହେଲେ ସେ ହୋମୋଜିନିୟସ୍ ହବ।
କିନ୍ତୁ ମୁଁ ଏଠି ଦେଖିକି ଜାଣୁଛି ଯେ ୟାର ଡିଗ୍ରୀ 1 ଅଛି, ତା ମାନେ ଉପର ଡିଗ୍ରୀ 1 ଅଛି। ୟାର ଡିଗ୍ରୀ 2 ଅଛି, ତା ମାନେ ଉପର ଡିଗ୍ରୀ 2 ଅଛି। ତା ମାନେ ୟାଙ୍କର ଡିଗ୍ରୀ ଓ ତଳ ଉପର ଡିଗ୍ରୀ ସେମ୍ ସେମ୍ ଅଛି କି ନାହିଁ? ତା ମାନେ ଇଏ ହୋମୋଜିନିୟସ୍। ତ ମୁଁ ଏଠି ଆରାମସେ କହିପାରିବି, ଗିଭେନ୍ ଲେଖିବ, ସଲ୍ୟୁସନ୍ ଲେଖିବ, ହେଲା। ମୁଁ ଖାଲି ସିଧା ଲେଖୁଛି, ଲେଖିଦେବ which is homogeneous differential equation। ଯଦି ହୋମୋଜିନିୟସ୍ ହେଲା ତ ତମର କାମ କ'ଣ ରେ? Y equal to, ଏଠି ଲେଖିଦେବ put y equal to vx କି ନାହିଁ? ୟାର ଡେରିଭେଟିଭ dy by କେତେ ହବ? Dx ହବ। ଫାର୍ଷ୍ଟ v ହବ, ତାପରେ dx dx ମାନେ ହେବ ତ v ରହିବ, ପ୍ଲସ୍ x into ୟାର ଡେରିଭେଟିଭ କାଢିଲେ dv by କେତେ ହବ? Dx ହବ। ଓକେ, ଏଇଟା ସବୁ ମନେ ରହିଯିବ, ତମେ ପ୍ରାକ୍ଟିସ କରୁ କରୁ ଏଇଟା ମନେ ରହିଯିବ। ୟାର ଖାଲି ଡେରିଭେଟିଭ କାଢିବ u into v ରେ, ମାନେ ଫାର୍ଷ୍ଟ କ'ଣ କରିବ? V ର ଡେରିଭେଟିଭ କାଢିବ, u କୁ ଇଣ୍ଟୁ କରିବ, u ର ଡେରିଭେଟିଭ କାଢିବ, v କୁ ଇଣ୍ଟୁ କରିବ, ମଝିରେ ପ୍ଲସ୍ କରିବ। ଓକେ, ତ ଧ୍ୟାନ ଦେବେ, ଆମେ କ'ଣ କରିବା? ଯୋଉ dy by dx ଅଛି ସେଠି ଏତିକି ପକେଇବା, v plus x dv by dx equal, ସେখানে 1 by 2 ରହିଲା। Y ଜାଗାରେ କାହାକୁ ପକେଇବା? Vx ପକେଇବା। ତ ଉପରେ vx, ତଳେ x, ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା, ଉପରେ ଜାଗା ପକେଇ ପାରିବା vx ର ହୋଲ ସ୍କୋୟାର ବାଇ ତଳେ x ର ସ୍କୋୟାର ହେଲା। ଏତିକି ହେଲା। V plus x dv by କେତେ? Dx equal to 1 by 2 ବାହାର ରହିଲା। ଧ୍ୟାନ ଦିଅ, x x cancel ହେଲା, v ରହିଲା, ପ୍ଲସ୍ ଏଟା ଦେଖିଦିଅ, ଇଏ ହେଇଗଲା v square x square ହେଇଗଲା, ଇଏ x square ହେଇଗଲା, ଇଏ ଇଏ କ୍ୟାନସଲ। ତା ମାନେ v plus x dv by dx equal to 1 by 2 ରହିଲା, ଆଉ ଏଠି v ରହିଲା, v plus ଇଏ କାଟିଲା ପରେ କ'ଣ ରହିବ? ଓନ୍ଲି v square ରହିବ। ଏବେ 1 by 2 କୁ ଗୁଣି ଦିଅ, v plus x dv by dx equal to ୟାକୁ ଗୁଣିଲେ ଇଏ v by 2 ହେଇଯିବ, ପ୍ଲସ୍ ଇଏ v square by କେତେ ହେଇଯିବ? 2 ହେଇଯିବ। ଏବେ v କୁ ଆମେ ସେକାନି ନେବା, ତ ଏখানে x dv by dx ରହିଲା equal to v by 2। ଏଟା ଯଦି ସମ୍ କରିବ କହିଲେ କେତେ ହେବ ଦେଖ। ସମ୍ କରିବା କହିଲେ LCM 2 ହିଁ ଯିବ, ତ v plus କେତେ ହେଇଯିବ? V square ହେଇଯିବ। ହେଲା, ଯଦି ସେମ୍ ଥିବ ସେମ୍ ରହିବ, ଉପର ବାଲା ଖାଲି ମିଶିବ। ଏଟା ଏକାନି ବାଲା ସେକାନି ଗଲେ କ'ଣ ହେବ? ମାଇନସ୍ ହେଇଯିବ। ଓକେ, ଆରାମସେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଧ୍ୟାନ ଦେ, ଏখানে କେତେ ଅଛି? X dv by dx ଅଛି, ଇକ୍ୱାଲ ଟୁ ଏখাନେ ଦେଖ, ଏଟାକୁ ଗୁଣିବାନି ୟା ସହିତ, v ରହିଲା ପ୍ଲସ୍ v square ଅଛି, ମାଇନସ୍ ହବ ଏଟା, 2 v ଆସିଲେ 2v ହେଇଯିବ, ବାଇ କେତେ ହେଇଯିବ ରେ? ତଳେ 2 ହେଇଯିବ। ଓକେ, ଏତିକି ହେଲା। ଦେଖ, ଏ ଗୋଟେ v ର ଗୋଟେ v cancel ହେଇଯିବ, ତା ମାନେ x dv by dx equal to ଏଠି v square ରହିଲା, ନହେଲେ ହଁ v square ରହିଲା, ତାପରେ ମାଇନସ୍ v ଗୋଟେ ରହିବ ନା, ଏଠି ଦିଟା v ଅଛି ନା, ଗୋଟେ v କାଟିଲେ ଗୋଟେ v ରହିବ, ବାଇ କେତେ ହେଲା। ଏବେ ଧ୍ୟାନ ଦିଅ, ଆମେ କ'ଣ କରିବା? ସେପାରେଟ୍ କରିଦେବା। ଦେଖ, x dv ରହିଲା, ଇଏ dx ଏখানে ଇଣ୍ଟୁ ହେଇଯିବ, v square minus v by 2 ଇଏ ହେଇଯିବ dx ହେଇଯିବ, x ଟା ଇଣ୍ଟୁ ହେଇଛି, ସେখানে ଗଲେ ହରି ହେଇଯିବ। ତ ଦେଖ, dv ଖାଲି ରହିଲା, ତ ଇଏ ହେଇଯିବ v common କାଢିବା v, ତ v minus କେତେ? 1 ହେଇଯିବ, ହବ କି ନାଇଁ ରେ? V common କାଢିଲେ କି v ଅଛି, v ଅଛି, v common କାଢିଲେ v ଗୋଟେ ରହିବ, ଏଠି 1 ରହିବ, ବାଇ କେତେ ଅଛି? 2 ଅଛି। ତ dx Bai କେତେ ହେଇଯିବ? ଇଏ ଇଣ୍ଟୁ ହେଇଯିବ, ସେ ହରି ହେଇଯିବ ସେখানে ଗଲେ। ଏବେ ଦେଖ, ଇଏ ଇଣ୍ଟୁ ହେଇଛି କି ନା, ଏখানে ଆସିଲେ କ'ଣ ହବ? ହରି ହବ। ତା ମାନେ dv Bai v ଦିଏ କରିବ। ଦେଖ, ତ ଏଇଟା ହେଲା dv by v into v minus 1 ଆସିଲା, ଇକ୍ୱାଲ ଟୁ ସେখানে କେତେ ଅଛି ଏଟା? 1 by 2 into dx by କେତେ ରହିବ? 2 ରହିବ କି ନାହିଁ? X ରହିବ, 2 x ରହିବ। ଧ୍ୟାନ ଦିଅ ନା, ବୁଝି ହେଲାନି? ଖାଲି ମୁଁ ଏଇ ଜିନିଷଟା ଗୁଣି ହେଇଛି, ଏখানে ଆସିଲେ କ'ଣ ହବ? ହରି ହବ। ନହେଲେ ତମେ 2 କୁ ଯଦି ଆଣିବ କହିଲେ ଉପରେ ଗୁଣି ହବ, କିଛି ପ୍ରୋବ୍ଲେମ ନାହିଁ। ଓକେ, ଇଏ ଥିଲା ତମର, ଦେଖିଦିଅ। ଏବେ ଆମେ କ'ଣ କରିବା? ଇଣ୍ଟିଗ୍ରେଟ କରିବା ବୋଥ ସାଇଡରେ। ଇଣ୍ଟିଗ୍ରେଟ କୋଉଠି ବୁଝୁନ ମତେ କହିବ। ଇଣ୍ଟିଗ୍ରେଟ ବୋଥ ସାଇଡ, ଧ୍ୟାନ, ଇଣ୍ଟିଗ୍ରେଟ କଲେ ଏখানে ଇଣ୍ଟିଗ୍ରେଟ ହେଇଯିବ 1 ବାଇ, ମନେକର ମୁଁ ଏଇଟା 1 ଟିକେ ଦୂରକୁ ଲେଖିଦେବି, ହେଲା, ଟିକେ ବୁଝିବ ତମକୁ। ଦେଖ, ଏଠି କେତେ ଅଛି? V ଅଛି, v minus 1 ଅଛି, ଏଠି dv ହେଇଗଲା equal to 1 by 2 constant integration of dx by କେତେ ହେଇଯିବ? X ହେଇଯିବ। ଓକେ, ମୁଁ ଏମିତି କ'ଣ ପାଇଁ କଲି ଦେଖ, ଏଠି v ଅଛି କି ନାହିଁ? ଧ୍ୟାନ ଦିଅ, ଏଠି କ'ଣ ଅଛି? V ଗୋଟେ ଅଛି। ତ ମୁଁ କ'ଣ କରିବି ଦେଖ, ଏଠି ମୁଁ v ଗୋଟେ କଲି ଆଉ ମାଇନସ୍ v ଗୋଟେ କରିବି।
ଏ ପ୍ଲସ୍ 1 ତ ଆଗଠୁ ଅଛି ନା, ଏ ପ୍ଲସ୍ 1 ଆଗଠୁ ଅଛି, ପ୍ଲସ୍ 1 ଆଗଠୁ ଅଛି, ଏଟା ଆଗଠୁ ହେଲା, ଇଏ ଆଗଠୁ ଅଛି, ଛାଡ଼। ମୁଁ କ'ଣ କଲି ଦେଖ, ଏକ୍ସଟ୍ରା ଗୋଟେ ଜିନିଷ ମୁଁ ଏଇଟା ଏଡ୍ କରିଛି। V minus v ତ 0 ନା, ତ ମୁଁ 0 ବଦଳରେ v minus v ଲେଖିପାରିବି କି ନାହିଁ? ମୁଁ କ'ଣ ପାଇଁ ଲେଖିଛି? କାରଣ ମୋତେ ଇଣ୍ଟିଗ୍ରେସନ କରିବାରେ ସୁବିଧା ହବ। ଯଦି ତମକୁ ମନେ ପଡୁନି, ତମେ ଏମିତି କରିବ, ହେଲା। ମୁଁ ରଫଲି କରିଦେଉଛି ଦେଖ, v square minus v ହବ କି ନା ଏଟା? ଏମିତି ହେଲେ ତମେ କ'ଣ କରିବ? ଏଟାକୁ ଏଟା a minus b ର ହୋଲ୍ ସ୍କୋୟାରରେ ସଜେଇବ, ଯୋଉଟା ମୁଁ ତମକୁ ଇଣ୍ଟିଗ୍ରେସନରେ ଶିଖେଇଛି, ସେମିତି କରିବ, ହେଲା। କିନ୍ତୁ ମୁଁ ସର୍ଟକଟ୍ ପାଇଁ ମୁଁ କହୁଛି, ତମେ କ'ଣ କରିବ? V ଗୋଟେ ପ୍ଲସ୍ କରିବ, v ଗୋଟେ ମାଇନସ୍ କରିବ, ସେଇ ସେମ୍ ହେଲା। ଏମିତି କରିବା ଦ୍ୱାରା ଆମର କ'ଣ ପ୍ରଫିଟ୍ ହବ ଦେଖ। ଦେଖ, ଏଇଠି ତମର କ'ଣ ଅଛି? V minus 1 ଅଛି କି ନାହିଁ? ତ v minus 1 କର। ଦେଖ ମୁଁ କ'ଣ କରୁଛି ଦେଖ, ଇଣ୍ଟିଗ୍ରେସନ ଅଛି, v ଅଛି, ଏଠି କେତେ ଅଛି? ମାଇନସ୍ v plus 1 ଅଛି, ଯାହା ଅଛି ତାହା ଟିକେ ଉପରେ ଦିଅ। ତଳେ କେତେ ଅଛି? V ଅଛି, ତାପରେ ଇଣ୍ଟୁ v minus 1 ଅଛି, dv। ମୁଁ କିଛି କରିନି, ହେଲା, ଖାଲି ଯାହା ଥିଲା ତାହା ହିଁ। ଏ 1 ଆଗଠୁ ଥିଲା ରେ, ଉପରେ ବି 1 ଅଛି ନା, ଏଠି 1 ଆଗଠୁ ଅଛି। V ଗୋଟେ କଲି ଆଉ ମାଇନସ୍ ଗୋଟେ v କଲି, ଏଟା ମୋ ଇଚ୍ଛା ଅନୁସାରେ କରିଛି, ମୋର ସୁବିଧା ପାଇଁ, ହେଲା। ଏବେ ଦେଖ ସେ କାନି କେତେ ହେଲା? 1/2 ଅଛି, ଇଏ ତ ଲନ୍ କେତେ ହେଇଯିବ? X plus ln c ଭାବିନୁ, ହେଲା। ଲନ୍ c କ'ଣ ପାଇଁ ଅଛି? ଲନ୍ c ବି ଗୋଟେ କନଷ୍ଟାଣ୍ଟ ହିଁ, ତମେ c ନେଲେ ବି ହବ, ଲନ୍ c ନେଲେ ବି ହବ, କାରଣ ସେଟା ବି କନଷ୍ଟାଣ୍ଟ ହିଁ। ଓକେ, ଏତିକି ଗଲା। ଦେଖ କ'ଣ କରିବ? V ଏଇଠୁ ମାଇନସ୍ ଗୋଟେ କମନ କାଢିଦିଅ ଦି ଜଣଙ୍କର। ମାଇନସ୍ କମନ କାଢିଲେ କ'ଣ ହବ? ଇଏ ମାଇନସ୍ ଥିଲା ପ୍ଲସ୍ ହେଇଯିବ, ଇଏ ପ୍ଲସ୍ ଥିଲା କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ବାଇ କେତେ? V into v minus 1 dv ହେଇଗଲା, ଇକ୍ୱାଲ ଟୁ ଏଇଟା ଉପରକୁ ଉଠିଯିବ, ତ ଲନ୍ x ର ପାୱାର କେତେ ହେଇଯିବ? ହାଫ୍ ହେଇଯିବ, ପ୍ଲସ୍ କେତେ ହେଇଯିବ? ଲନ୍ c ହେଇଯିବ କି ନାହିଁ? ଆରାମସେ ହେଇଗଲା ସାର୍। ଏବେ ଏଇଠି ସେପାରେଟ୍ କରିଦିଅ, ମଝିରେ ମାଇନସ୍ ଅଛି କି ନାହିଁ? ସେପାରେଟ୍ କରିଦିଅ। ଇଏ v Bai ଇଏ କେତେ ହେଇଯିବ? V v minus 1 dv ହେଇଯିବ, ମାଇନସ୍ ଉପରେ କେତେ ଅଛି? V minus 1 ଅଛି, ତ v ଇଏ v minus କେତେ ହବ? 1 dv ହେଇଗଲା। ତଳ ବାଲା ସେମ୍ ରହିବ, ଉପରେ ଗୋଟେ ସାଇଡରେ v ଲେଖିବ, ଗୋଟେ ସାଇଡରେ v minus 1, ମଝିରେ ମାଇନସ୍ କୁ ମାଇନସ୍, ଇକ୍ୱାଲ ଟୁ ଲନ୍ ର ପ୍ରପର୍ଟି ଅନୁସାରେ ଲନ୍ ଇଏ ହେଇଯିବ କ'ଣ? X half into a, half into c ହେଲା, ହାଫ୍ ଇଣ୍ଟୁ କ'ଣ? C। କାରଣ ଆମେ ଜାଣିଛୁ କ'ଣ? Ln x minus ln y, sorry, ln x plus y equal to ln କ'ଣ? X into y। ଏଇଟା ପ୍ରପର୍ଟି ଅଛି ଆମର, ହେଲା। ଏଟା ପ୍ଲସ୍ ଅଛି ନା, ତେଣୁକରି ଇଏ ଇଣ୍ଟୁ ଇଏ ହେଇପାରିବ। ଏବେ ଏଟାକୁ ଏଇଟା କ୍ୟାନସେଲ ହେଇଯିବ, ପୁଣି ଏଟାକୁ ଏଇଟା କ୍ୟାନସେଲ ହେଇଯିବ। ଇଣ୍ଟିଗ୍ରେସନ ଅଫ 1 ବାଇ କେତେ ରହିବ? V minus 1 dv minus ଇଏ dv Bai କେତେ? V ରହିବ, ଇକ୍ୱାଲ ଟୁ ଲନ୍ କେତେ ରହିବ ଏଟା ତମର? X ର ହାଫ ଇଣ୍ଟୁ କେତେ? C। ଧ୍ୟାନ ଦିଅ, ଇଏ କାହାର ଫର୍ମୁଲା? ଲନ୍ ହେଇଗଲା v minus 1 minus ଇଏ ହେଇଗଲା କ'ଣ? Ln v equal to ln ଇଏ ହେଇଗଲା x half into c। Okay, ତ ଧ୍ୟାନ ଦିଅ, ଇଏ ଲନ୍ ର ପ୍ରପର୍ଟି ଆଉ ଗୋଟେ ଥିଲା, ln x minus ln y ଯଦି ଅଛି, ଇଏ ln x by କ'ଣ ହେଇପାରିବ? Y ହେଇପାରିବ। ଏଇଟା x, ଏଇଟା y, ତ ln କେତେ ହେଇଯିବ? V minus 1 Bai କେତେ ହେଇଯିବ? V। ଠିକ ସେମିତି ସେ କାନି ln x ର power half into c। Okay, ତେବେ ଧ୍ୟାନ ଦିଅ, ଯଦି ଏଇଟା ଏଇଟା ବି କାଟିବ, ଲନ୍ କୁ ଲନ୍ ବି କାଟିବ, ନହେଲେ ଇ ନେଇକି କାଟିବ। କାଟିଲା, v ଜାଗାରେ v ର ଭ୍ୟାଲୁ ପକା, ଇଏ କାଟିଗଲା ଭାବ, ହେଲେ ଇଏ କାଟିଗଲା, ତ v ଜାଗାରେ ଆମେ v ର ଭ୍ୟାଲୁ ପକେଇବା। V ଆମେ କରିଦେଇଛୁ ଏଠି। ଏଠି ଦେଖ, v ର ଭ୍ୟାଲୁ ପାଇବା, x କୁ ଖାଲି ସେକାନି y by କେତେ ହେଇଯିବ? X ହେଇଯିବ। ତ ଆମେ ଏଠି ପକେଇବା y by କେତେ? X minus 1, ତଳେ ବି y by କେତେ? X। Okay, ତ ଧ୍ୟାନ ଦିଅ, ସେକାନି କେତେ ହବ ରେ? X ର ପାୱାର ହାଫ ମାନେ ରୁଟ୍ ଇଣ୍ଟୁ କ'ଣ? C। ଏବେ ୟାକୁ ୟା ସହିତ ଗୁଣି ଦିଅ, ଟିକେ ସଲ୍ଭ କରୁଛୁ, ହେଲା। X କୁ ୟା ସହିତ ଗୁଣିଲେ କେତେ? Y minus x Bai ତଳେ ନିଜେ x ରହିବ, x ରହିଲା, ବାଇ ଇଏ କ'ଣ? Y by x କି ନାହିଁ? ତ ଇଏ ଇଏ କ୍ୟାନସେଲ ହେଇଯିବ, ରୁଟ୍ x into କ'ଣ? C। ତ ଧ୍ୟାନ ଦିଅ, ଏଠି କେତେ ରହିଲା? Y minus x, y minus x by ତଳେ ନିଜେ ରହିବ y, ତ y ରହିଲା, equal to root x into କ'ଣ? C। Okay, ତମେ ଯଦି ଚାହୁଁଛ ଯେ ଏଇଠିଠୁ ହିଁ ତମେ ଖାଲି u ଆଉ ସରି v ର ଖାଲି ଭ୍ୟାଲୁ ପକେଇକି ରଖିଲେ ବି ଇଏ ତମର ଆନ୍ସର ହେଇଯିବ। ଓକେ, ତମେ ଯଦି ଚାହୁଁଛ ନାଇଁ ମୁଁ ଆଉ ଟିକେ ଲମ୍ବେଇବି, ତ ଇଏ ବି ତମର କ'ଣ ହେଇଯିବ? ଆନ୍ସର ହେଇଯିବ। ଓକେ, ତ ଇଏ ହେଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 2। ଲେଖିଦିଅ, ବେଶୀ ହାର୍ଡ କ୍ୱେଶ୍ଚିନ୍ ନାଇଁ ରେ, ଟିକେ ଲମ୍ବିବ, ମନା ନାହିଁ, ଲମ୍ବିବ, କିନ୍ତୁ ହାର୍ଡ ନାହିଁ। ଓକେ, ନୋଟ୍ କରିଦିଅ ଟିକେ।
ବୁକ୍ରେ ଟିକେ ତା ଷ୍ଟାଇଲରେ ସେ ସଲ୍ଭ କରିଛି, ହେଲା। କିନ୍ତୁ ଏଇଟା ବି ଆନ୍ସର ଠିକ୍ ଅଛି, ଭୁଲ ହେଇନି, ହେଲା। ତମେ ଭାବନି ଯେ ଭୁଲ ହେଇଛି କହିକି। 3 ନମ୍ବର କ୍ୱେଶ୍ଚନ ଗୋଟେ କରିବା, ତାପରେ ତିନିଟା ଲେଖ କ୍ୱେଶ୍ଚନ କରିବା, ହେଲା। ସବୁ ଭିଡ଼ିଓ ଯାକରେ ସଲ୍ଭ କରି କରି ଚାଲରେ। ଯଦି କହୁଛ ଯେ ଟିକେ ମିଷ୍ଟେକ୍ ହେଲା, କହିବ ମୋତେ, ସାର୍ ଏଠି ଭୁଲ ହେଲା କହିକି, କାରଣ ମୁଁ ବି ମଣିଷ ନା, ମୋର ବି ଭୁଲ ହବ। ଆଉ ମୁଁ ମାନେ ଯେମିତି ତମକୁ ଟିକେ ଇଜି ଲାଗିବ ମୁଁ ସେମିତି କରୁଛି, ହେଲା। ଆଉ ବୁକ୍ର ଆନ୍ସର ସହିତ ମ୍ୟାଚ୍ କରୁନି ନା, ନହେଲେ ଆହୁରି ଲମ୍ବିବ, କାରଣ ମୁଁ ଧୀରେ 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 ସବୁ ଜିନିଷ ଯାକ ଡେସ୍କ୍ରାଇବ୍ କରୁଛି ଆଉ ଭିଡ଼ିଓ ବେଶୀ ଲେନ୍ଦି ହେଇଯାଉଛି। ତେଣୁକରି ମୁଁ କ୍ୱେଶ୍ଚିନ୍ ଯାକ ମ୍ୟାଚ୍ କରୁନି। ତମେ ଚାହିଁଲେ ମ୍ୟାଚ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଧ୍ୟାନ ଦେଇଦିଅ, 3 ନମ୍ବର କ୍ୱେଶ୍ଚନ ଗୋଟେ। 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖିଦିଅ। X square minus y square, ଏଇଠି ଅଛି କ'ଣ dx plus 2xy, ତାପରେ dy equal କେତେ? 0। ଓକେ, ଏଇଟା ଟିକେ ଆମେ ଟିକେ ସ୍ପିଡ କରିବା, ଦେଖ, ନହେଲେ ସମୟ ବେଶୀ ଲମ୍ବା ହେଇଯାଉଛି। ଏଇଟା ତମର ସଜେଇ ଦିଅ ଫାଷ୍ଟ, ୟାକୁ ସେখানে ନିଅ, ହେଲା, ଯାହା ପାଖରେ dx ଲାଗିଛି। କ୍ୱେଶ୍ଚନ ସେମ୍ ଅଛି କି ଟିକେ ୟୁଜ୍ କରିଦେବା। ଠିକ ଅଛି, ଧ୍ୟାନ ଦିଅ। ଆମେ କ'ଣ କରିବା? ୟାକୁ ସେ ସାଇଡ୍ ନେଇଯିବା। ସଲ୍ୟୁସନ ଲେଖିବ, ଗିଭେନ୍ ଲେଖିବ, ସବୁ ସେମ୍ ଲେଖିବ। ଆମେ ଏଇଠି ରଖିବା କାହାକୁ? 2xy ରଖିଲୁ, ଇକ୍ୱାଲ ଟୁ ମାନେ dx, ସରି, dy ବି ରହିଲା, ଇକ୍ୱାଲ ଟୁ ଏ ସେକାନେ ଗଲା minus x square minus y square ହେଇଗଲା। ତାପରେ କେତେ ହେଇଗଲା? dx ହେଇଗଲା। ଏବେ dx କୁ ଏখানে ଆଣିବା, ୟାକୁ ସେখাନେ ନେବା। ତ ଏখানে ଆଣିଲେ ଇଏ dy Bai କେତେ ହେଇଯିବ? Dx ହେଇଯିବ। ୟାକୁ dx କୁ ଏখানে ଆଣିଲେ, ହେଲା, ୟାକୁ ସେখাନେ ନେଇଯିବା। ତ ମାଇନସ୍ x square y square ଥିଲା ବାଇ 2xy। Okay, ଇଏ ହେଲା ତମର କ'ଣ ଆନ୍ସର। ଦେଖିଦ, ୟାର ନାଇଁ କି ଜଷ୍ଟ ଗୋଟେ କ୍ୱେଶ୍ଚିନ୍ କରାଥିଲା ଏକ୍ଜାମ୍ପଲରେ, ମୁଁ ଏଠି କ'ଣ କରିଥିଲି? ପ୍ଲସ୍ ରେ କରିଥିଲି। ଓକେ, ତମେ ଯଦି ଚାହୁଁଛ ଏଇ tx ପକେଇବ କାହା ଜାଗାରେ? X ଜାଗାରେ। Ty ପକେଇବ କାହା ଜାଗାରେ? Y ଜାଗାରେ। ଚେକ୍ କରିକି କରିବ, ନହେଲେ ୟାର ଡିଗ୍ରୀ 1 ଅଛି, ୟାର ଡିଗ୍ରୀ 1 1 ମିଶିକି 2, ଉପରେ ଡିଗ୍ରୀ 2, ଉପରେ ଡିଗ୍ରୀ 2, ତ ଉପରର ଡିଗ୍ରୀ 2 ଅଛି, ତଳର ଡିଗ୍ରୀ 2 ଅଛି, ତା ମାନେ ଇଏ ହୋମୋଜିନିୟସ୍। ତମେ ଏଠି କହିପାରିବ which is homogeneous differential equation। ଯଦି ହୋମୋଜିନିୟସ୍ ହେଲା, ତମେ କ'ଣ କରିବ ରେ? Y equal to vx ପକେଇବ କି ନାହିଁ? ପୁଟ୍ ୟା ତ ମନେ ରହିଥିବ। ଏବେ dy Bai କେତେ ଆସିବ? Dx plus v equal, ହଁ, ଇକ୍ୱାଲ କେତେ? V plus x dv by କେତେ? Dx। ମନେ ରଖିଥିବ ତମର, ପକାଅ ଏଠି ଖାଲି। ତ ଏଇଟା v plus, ହଁ, x dv by କେତେ ରହିବ? Dx ରହିବ। ଇକ୍ୱାଲ ଟୁ ଏখানে ମାଇନସ୍ ରହିଲା, x ଜାଗାରେ କାହାକୁ ପକେଇବ? X square ହିଁ ରହିଲା। ମାଇନସ୍ ୟା ଜାଗାରେ vx ପକେଇବ, ତ v square ଆଉ x square ଆସିବ। ତଳେ ବି ସେମିତି, ଇଏ ତ 2 କୁ 2 ରହିଲା, x ରହିଲା, କିନ୍ତୁ y ଜାଗାରେ କାହାକୁ ପକେଇବ? Vx ପକେଇବ। ତାପରେ ଧ୍ୟାନ ଦିଅ, v plus x କେତେ ରହିଲା? Dv by କେତେ? Dx equal to ଏଠି x square ଅଛି, x square ଗୋଟେ କମନ କାଢି ଦିଅ। ତ ଏଠି କେତେ ରହିବ ରେ? 1 ମାଇନସ୍ ଏଠି କେତେ ରହିବ? V square ରହିବ। ତାପରେ ତଳେ ଦେଖ, ଏଇଟା ହେଇକି କେତେ ହେବ? 2x square ହେଇଯିବ ଆଉ v ବି ହେଇଯିବ। ଧ୍ୟାନ ଦିଅ, x square କୁ v କାଟିଗଲା, ତ v plus x କେତେ? Dv by କେତେ? Dx ରହିଲା। ଇକ୍ୱାଲ ଟୁ ଏখানে ମାଇନସ୍ ଅଛି, ମାଇନସ୍ ଅଛି, ବ୍ରାକେଟରେ କି ଅଛି? 1 ମାଇନସ୍ v square ଅଛି, ବାଇ ତଳେ କେତେ ଅଛି? 2v ରହିଲା। ଓକେ, ତମେ ନିଜେ କରିବ, ହେଲା, ଏଟା ଆରାମସେ କରିପାରିବ, କେତେ ହାର୍ଡ କିଛି ନାହିଁ। ଏବେ ଧ୍ୟାନ ଦିଅ, v କୁ ସେ ସାଇଡ୍ ନେଇଯିବା, ତ x dv by କେତେ ରହିଲା? Dx equal to ଦେଖିଦିଅ, ଇଏ ଅଛି କେତେ? ମାଇନସ୍ 1 ମାଇନସ୍ v square ଅଛି, ବାଇ ତଳେ ଅଛି କେତେ ତମର? 2v ଅଛି, ହେଲା। ତାପରେ ଧ୍ୟାନ ଦିଅ, ଇଏ v ଟା ସେখানে ଗଲେ ମାଇନସ୍ v ହେଇଗଲା, ମାଇନସ୍ କେତେ? V। ଆଉ x dv by କେତେ? Dx ରହିଲା। ମାଇନସ୍ ଗୁଣିଲେ ଇଏ ମାଇନସ୍ 1 ହବ, ମାଇନସ୍ ମାଇନସ୍ ଇଏ ପ୍ଲସ୍ କେତେ ହେଇଯିବ? V square ହେଇଯିବ। ତାପରେ ଦେଖ, 2v କୁ ଯଦି ଆମେ ମାଇନସ୍ v ରେ ଗୁଣିବା, ମାଇନସ୍ 2v square ହେଇଯିବ, ବାଇ କେତେ? ତଳେ 2v। ଧ୍ୟାନ ଦିଅ, ହେଲା। ତ ଇଏ ହେଲା x dv by କେତେ ରହିଲା? Dx ରହିଲା, ମାଇନସ୍ ରହିଲା, ହେଲା, ମାଇନସ୍ 1 ରହିବ, ଗୋଟେ v square ଦିଟା ଭିତରେ ଗୋଟେ କାଟିଲେ ମାଇନସ୍ ଗୋଟେ v square ରହିବ, ବାଇ କେତେ? 2 x। ଏବେ ନେଇଯିବା ଟିକେ, dv equal to ଇଏ ଗୁଣି ହେଇଯିବ ସେখানে, ମାଇନସ୍ କମନ କାଢିଦେବା, 1 ପ୍ଲସ୍ କେତେ? V square ରହିବ, ବାଇ ତଳେ କେତେ ରହିବ? 2v ରହିବ। ଧ୍ୟାନ ଦିଅ, ମୁଁ ମାଇନସ୍ ଗୋଟେ କମନ୍ କାଢ଼ିଲି। ଇଏ dx ଟା ହରି ହେଇଛି, ସେখাନେ ଗଲେ ଗୁଣି ହବ। X ଟା ଗୁଣି ହେଇଛି, ସେখাନେ ଗଲେ ହରି ହବ। ଓକେ, ତେବେ ଏଟା ଯାଇକି ଏখাନେ ଉଲ୍ଟିବ। ଦେଖ, ଇଏ ଏখাନେ ଗୁଣି ହେଇଯିବ, ତା ମାନେ 2v ଉପରକୁ ଆସିବ, ଇଏ ତଳକୁ ଆସିବ। 1 ପ୍ଲସ୍ କେତେ? V square dv ହେଇଗଲା। ଏখাନେ କେତେ ରହିବ? ମାଇନସ୍ dx Bai କେତେ ରହିବ? X ରହିବ। ଓକେ, ତ ଏତିକିରେ ସମସ୍ତେ କରିପାରିବ, ଆରାମସେ କର। ଏବେ ଇଣ୍ଟିଗ୍ରେଟ କରିଦିଅ ବୋଥ ସାଇଡରେ। Integrate both side. Both side integrate କରିଦେଲେ କ'ଣ ହେଇଯିବ ଦେଖ। 2v Bai କେତେ? 1 ପ୍ଲସ୍ v square ହେଇଯିବ, dv ହେଇଯିବ, equal to integration dx by କେତେ? X ହେଇଗଲା। ତ ୟାର ଦେଖ, ୟାର ଡେରିଭେଟିଭ ଉପରେ ଅଛି କି ନାହିଁ? ତା ମାନେ ln ତଳ ବାଲା ହବ, 1 ପ୍ଲସ୍ କେତେ? V square ହେଇଗଲା, equal to minus ln x ଆଉ ଇନଟୁ କ'ଣ? Ln c, ସରି, ପ୍ଲସ୍ କେତେ? Ln c। Constant କୁ ମୁଁ ln c ନେଇଛି, ହେଲା। ତମେ ଏବେ ଏଇ ଜିନିଷକୁ ଏଇ ସାଇଡ୍ ଆଣ, ବେଟର ହବ। ତମେ ତମ ଇଚ୍ଛା, ହେଲା। ଇଏ ଅଲରେଡି ସଲ୍ଭ ହେଇଗଲାଣି। ତମେ ଚାହିଁଲେ ଏଠି v ଜାଗାରେ ଖାଲି v ର ଭ୍ୟାଲୁ ପକେଇକି ତମେ ରଖିପାରିବ, କିନ୍ତୁ ମୁଁ ଏଇ ଜିନିଷକୁ ଏଇখাନେ ଆଣୁଛି। ଦେଖ ତ, ln 1 plus v square ଅଛି, ପ୍ଲସ୍ ହେଇଯିବ ln କେତେ? X equal to ସେখাନେ ln କେତେ ରହିଲା? C ରହିଲା। ଧ୍ୟାନ ଦିଅ, ln ର ପ୍ରପର୍ଟି ଅନୁସାରେ ଏବେ ଏକା ଲେଖିଥିଲି କ'ଣ? Ln x plus ଯଦି ln y ଅଛି, ତମେ ଲେଖିପାରିବ ln କେତେ? X into y। ତା ମାନେ ln x ବୋଲେ କିଏ? ନିଜେ 1 ପ୍ଲସ୍ କେତେ? V square. ୟା ସହିତ ଇଣ୍ଟୁ କରିବ କାହାକୁ? X କୁ। ସେখানে ହେଇଗଲା ln କେତେ? C। ଏବେ ln କୁ ଇଏ କ୍ୟାନସଲ ହେଇପାରିବ। ଏ v ଜାଗାରେ ଭ୍ୟାଲୁ ପକାଅ, 1 ପ୍ଲସ୍ v ଜାଗାରେ ଆମେ ଏଠି v ର ଭ୍ୟାଲୁ କାଢିବା। ଦେଖ, ଏଠି v ର ଭ୍ୟାଲୁ କାଢିବ, ହେଲା। V equal to x ଟା ଏখানে ହରିଯିବ, y ରେ କେତେ ଆସିବ? X ଆସିବ। ଏখানে ପକେଇ ଦିଅ, y by x ର କ'ଣ ଆସିବ? ହୋଲ ସ୍କୋୟାର। ୟାଙ୍କର ହୋଲ ଇନଟୁ ଜଣେ ଅଛି, କିଏ? X equal to ସେখানে c ଅଛି। ଧ୍ୟାନ ଦିଅ, ଏଟାକୁ ଇଏ ଏଟା ସ୍କୋୟାର ହେଇଯିବ, ତ 1 ପ୍ଲସ୍ ଇଏ ହେଇଗଲା କେତେ ତମର? Y square, ତଳେ ବି x square, whole into କିଏ? X equal to c। ଧ୍ୟାନ ଦିଅ, x square ବି ସହିତ ଗୁଣିଲେ x square ରହିଲା, ପ୍ଲସ୍ y square Bai ତଳେ x square ରହିଲା, ହୋଲ ଇନଟୁ x ଅଛି, ଇକ୍ୱାଲ କେତେ? C। X square x ଗୋଟେ କାଟିଯିବ, ତ x square plus y square ରହିଲା, ବାଇ କେତେ? X equal to c ଅଛି କି ନାହିଁ? ଯଦି ମୁଁ ଏଇ ଜିନିଷକୁ ସେখাନେ ନେଇଯିବି, ତ x square plus y square equal to x into କ'ଣ? C ହବ। X into c ହରିଯାଇଛି, ସେখাନେ ଗଲେ ଗୁଣି ହେଇଯିବ। ଓକେ, ତମେ ଯଦି ଏତିକିରୁ ଛାଡୁଛ, ଇଏ ବି ତମର ଆନ୍ସର ଠିକ। ଯଦି ତମେ ଚାହୁଁଛ ଏତିକି କଲେ ବି ଇଏ ବି ଆନ୍ସରଟା ଠିକ ଅଛି। ଓକେ, କିଛି ହାର୍ଡ ନାହିଁ ରେ। ତମେ ଉପରେ ସ୍କୋୟାର କଲ, ତଳେ ସ୍କୋୟାର କଲ, ଏ ସ୍କୋୟାର ୱାନରେ ଗୁଣିଲେ ସେ ସେମ୍ ରହିବ, ତାପରେ ତଳେ x square, x square x କାଟିବ, ଏମିତି ହେଇକି କରିବ, ହେଲା। କିଛି ପ୍ରୋବ୍ଲେମ ନାହିଁ। ତ ଇଏ ଥିଲା ତମର କ'ଣ? Question number 3। I Hope ସମସ୍ତେ କରିପାରିବ, ହେଲା। ତ ବୁକ୍ରେ ହୁଏତ ଆନ୍ସରଟା ମ୍ୟାଚ୍ କରିନଥିବ, ଫିର ବି ତମେମାନେ ଆନ୍ସର ଟିକେ ଭଲରେ ପ୍ରାକ୍ଟିସ କରିବ। ଓକେ, ଧ୍ୟାନ ଦିଅ, ଇଏ ଥିଲା ତମର କ'ଣ? Question number 3। ତ ସମସ୍ତେ ଭଲ ରହିବ। ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? Question number 4 and 5 and 6 କରିବା। Okay, keep learning and keep growing. Thank you.